ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ଅଧୀନସ୍ଥ ଅଞ୍ଚଳରେ ଜିଲ୍ଲାପାଳ ସ୍ୱଧାଦେବ ସିଂ ଓ ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗ ଦ୍ୱାରା ଚୋରା ଦେଶୀ ମହୁଲି ରନ୍ଧା ମଦ ଜବତ କରିବାରେ ସଫଳ ହୋଇଛି। ଗୋଟିଏ ଦିନରେ ଚାରୋଟି ଗାଁରେ ଅବକାରୀ ବିଭାଗ ଦ୍ୱାରା ଛାପା ମରାଯାଇଥିଲା। ଅଞ୍ଜୋଡ଼ି, ବଡ଼ କୁମୁଡ଼ାବାଲି, କଦମଗୁଡ଼ା, ଗାଡ଼ିଆଝୋଲା ଗାଁରୁ 143 ଲିଟର ମଦ, 1180 ଲିଟର ପୋଚ ଓ 5 ଜଣଙ୍କୁ ଗିରଫ କରାଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଅବକାରୀ ଅଧୀକ୍ଷକ ଅଭିରାମ ବେହେରା, ବିଷମକଟକ ଅବକାରୀ ଅଧିକାରୀ ରସି ନାୟକ ସହ ରାୟଗଡ଼ା ମୋବାଇଲ ସ୍କ୍ୱାଡ୍ ଅଧିକାରୀ ଆଶୀର୍ବାଦ ବେହେରାଙ୍କ ମିଳିତ ଏକ ଟିମ୍ ଗଠନ କରି ଉକ୍ତ ଜାଗାମାନଙ୍କରେ ଛାପା ମରାଯାଇଥିଲା। ସୂଚନା ଥାଉକି ଗତ 2 ଦିନରେ ଦୁଇ ଦୁଇ ଥର ଛାପା ମାରିଥିବା ଦେଖିବାକୁ ମିଳିଛି। ଜବତ କରିଥିବା ପୋଚକୁ ପରିବହନ ବ୍ୟବସ୍ଥା ନଥିବାରୁ ଘଟଣାସ୍ଥଳରେ ହିଁ ଢାଳି ଦଳା ଚକଟା କରି ନଷ୍ଟ କରି ଦିଆଗଲା ବୋଲି ଅବକାରୀ ବିଭାଗରୁ ସୂଚନା ମିଳିଛି। ଗିରଫମାନେ ହେଲେ କୁମୁଡ଼ାବାଲି ଗ୍ରାମର ନରେନ୍ଦ୍ର ଡଙ୍ଗରି, ଗାଡ଼ିଆଝୋଲା ଗ୍ରାମର ପ୍ରତାପ ଗୌଡ଼ ଓ ଚନ୍ଦ୍ରା ହାତୀ, କଦମଗୁଡ଼ାର ନୀଳ ବାଗ, ଅଞ୍ଜୋଡ଼ିର ପୁଷ୍ପା ବିଦ୍ରିକାଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।